ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଶାଗ ମୁଗ ରେସିପି ନେଇକି ଆସିଛି। ଆଉ କମେଣ୍ଟରେ ଆସିଥିଲା ଶାଗ ମୁଗ ରେସିପି ତିଆରି କରିବା ପାଇଁ। ତେବେ ଚାଲନ୍ତୁ ଦେଖିବା ଶାଗ ମୁଗ ଆଜି କେମିତି ଭାବରେ ମୁଁ ତିଆରି କରିବି।
ଶାଗ ମୁଗ ବନେଇବା ପାଇଁ ଆମକୁ ଏଇସବୁ ପରିବା ନେବାକୁ ପଡ଼ିବ। ପ୍ରଥମତଃ କୋଶଳା ଶାଗ ନେବାକୁ ପଡ଼ିବ, ଫ୍ରେଶ୍ କୋଶଳା ଶାଗ। ତାପରେ ସାରୁ, ମୂଳା, କଖାରୁ, କଦଳୀ ଆଉ ବଡ଼ି, ବାଇଗଣ। ସେଥିରେ ଆପଣ ଶିମ୍ବ ଦେବେ, ମାଟି ଆଳୁ ବି ଦେବେ ଆଉ କନ୍ଦମୂଳ ବି ନିଶ୍ଚିତ ଭାବରେ ଦେବେ। ଏଇ କନ୍ଦମୂଳ, ଶିମ୍ବ ଆଉ ମାଟି ଆଳୁ ମୋ ପାଖରେ ନାହିଁ, ତଥାପି ତରକାରୀ ବହୁତ ଭଲ ଲାଗିବ। ଆପଣ କିନ୍ତୁ ନିଶ୍ଚିତ ଭାବରେ ଦେବେ। ତ ମୁଁ ଡାଲି ନେଇଛି, ହାଫ୍ କପ୍ ନେଇଛି ଡାଲି। ମୁଗ ଡାଲିକୁ ଭଲକି ତାକୁ ଧୋଇକି ଟିକେ ଶୁଖେଇ ଦେଇଥିଲି, ଆଉ ସେଥିପାଇଁ ଆମକୁ ଧୋଇବାକୁ ପଡ଼ିବନି। ଦେଖନ୍ତୁ, ମୁଗ ଡାଲିକୁ ହାଲକା ହାଲକା ଆପଣ ଭାଜିଦେବେ, ବେଶୀ କଡ଼ା ଭାଜିବେନି। ହାଲକା ହାଲକା ଭାଜି ସାରିଲା ପରେ ସେଥିରେ ଆପଣ ପାଣି ଦେଇଦେବେ। ପାଣି ବି ଅତ୍ୟଧିକ ପାଣି ଦେବେନି, କମ୍ ପାଣି ଦେବେ। ତ ଏଇଠି ମୁଁ ଗୋଟେ ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଯେମିତି ହେବ ପାଣି ଦେଇଦେଇଛି। ଆଉ ଟିକେ ତାକୁ ଫୁଟିବାକୁ ଦେବା। ଫୁଟି ଆସିଲାଣି ଦେଖନ୍ତୁ। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଏକଦମ ଅଳ୍ପ ଟିକେ ସାମାନ୍ୟ ହଳଦୀ ଆପଣ ଦେଇଦେବେ। ହଳଦୀ ବେଶୀ ଦେବେନି, ଏକଦମ ଅଳ୍ପ ଟିକେ ହଳଦୀ ଦେବେ। ତାପରେ ଏଇସବୁ ପନିପରିବା ମୁଁ କାଟି ଦେଇଛି ଦେଖନ୍ତୁ। ଆପଣ ମାଟି ଆଳୁ, କନ୍ଦମୂଳ ଆଉ ଶିମ୍ବ ନିଶ୍ଚିତ ଭାବରେ ଦେବେ ଯଦି ଆପଣ ପାଇବେ। ମୁଁ ମୋ ପାଖେ ନଥିଲା, ସେଥିପାଇଁ ମୁଁ ଦେଇନି। ତ ପରିବା ଗୁଡ଼ା ବେଶୀ ବଡ଼ କାଟିନି କିମ୍ବା ବେଶୀ ଛୋଟ ବି କାଟିନି। ତ ଆମେ ପରିବା ଗୁଡ଼ା ଦେଇଦେବା, ଭଲ ଭାବରେ ଗୋଳେଇ ଦେବା ଆଉ ଢାଙ୍କିଦେବା। ଟିକେ ମଝିରେ ଖୋଲିକି ଦେଖିବା ଆଉ ଟିକେ ଚଲେଇଦେବା। ଦେଖନ୍ତୁ, ଏମିତି ଚଲେଇ ସାରିଲା ପରେ ତାପରେ ଟିକେ ଢାଙ୍କି ଦେବେ।
ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ ଯଦି ଆପଣମାନେ ଦେଖୁଥିବେ, ଫଲୋ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ, ଆଜି ଗୁରୁବାର ଥିଲା, ସେଥିପାଇଁ ମୁଁ ଭାବିଲି ଆଜି ଆପଣମାନଙ୍କ ସାଙ୍ଗେ ଶାଗ ମୁଗ ରେସିପି ସେୟାର କରିବି। ଚାଲନ୍ତୁ ଦେଖନ୍ତୁ।
ଆପଣଙ୍କୁ ଏବେ ବାହାର କରିକି ଟିକେ ଦେଖିବା। ଡାଲି ଯେମିତି ପୁରା ସିଝିବନି ସେମିତି ଆପଣ ଦେଖିବେ, ନହେଲେ ସେଟା ଡାଲମା ଭଳିଆ ହେଇଯିବ। ଡାଲି ଟିକେ ଗୋଟା ଗୋଟା ଥିବ କିନ୍ତୁ ନରମ ହେଇଯାଇଥିବ। ଆପଣ ସେମିତି ଭାବରେ ଡାଲିଟାକୁ ସିଝେଇବେ ପରିବା ସାଙ୍ଗରେ। ତ ଏଇଠି କୋଶଳା ଶାଗକୁ ମୁଁ ନେଇକି ଟିକେ ଭଲ ଭାବରେ 2 ବିଡ଼ା କୋଶଳା ଶାଗକୁ ଧୋଇକି ତାପରେ ମୁଁ କାଟି ଦେଇଛି। ଶାଗ ଦେଲାବେଳେ ପରେ ତ ଆପଣମାନେ ଜାଣିଛନ୍ତି ପାଣି ବାହାରିବ। ତ ଶାଗକୁ ଦେଇ ସାରିଲା ପରେ ଟିକେ ଚଲେଇବା। ତାପରେ ସେଥିରେ ଏମିତି ଅଦା ଦେଖନ୍ତୁ, ଅଦା ଛେଚିକି ଦେଇଦେବେ, ନହେଲେ ଏମିତି କୋରିକି ଅଦା ଦେଇଦେବେ, କଞ୍ଚା ଅଦା ଆଉ ନଡ଼ିଆ କୋରା। ଅଦା ଆଉ ନଡ଼ିଆ କୋରା ମୁଁ ଦେଇଦେଇଛି ଆଉ ଭଲ ଭାବରେ ତାକୁ ଗୋଳେଇ ଦେବା। ଶାଗ ବହୁତ ଜଲ୍ଦି ସିଝିଯିବ। ଏମିତି 2-4 ମିନିଟ୍ ଖଣ୍ଡେ ଏମିତି ତାକୁ ସିଝେଇବା। ଦେଖନ୍ତୁ, ସିଝିଗଲାଣି। ସେଥିରେ ଆମେ ପକାଇବା ଗୁଡ଼ ଅଳ୍ପ ପରିମାଣରେ, ଯେମିତି ଗୋଟେ ଚାମଚ ହେବ ସେମିତି ଗୁଡ଼ ପକାଇବା, ବେଶୀ ମିଠା ବି କରିବାନି। ସେଥିରେ ଗୋଟେ ଚାମଚ ଦେଢ଼ ଚାମଚ ଘିଅ ପକାଇବା ଆଉ ଗୋଳେଇ ଦେବା। ତ ଏଇଠି ଦେଖନ୍ତୁ ତରକାରୀଟା ହେଇଯାଇଛି। ଏବେ ଗୋଟେ ତରକାରୀରେ ଗୋଟେ ଛୁଙ୍କ ଦେବା, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ତ ଘିଅ ଦେଇଦେଇଛି। ଘିଅ ଦେଲା ପରେ ମୁଁ ଶୁଖିଲା ଲଙ୍କା ଦେଇଦେବି। ଶୁଖିଲା ଲଙ୍କା ଟିକେ ଛିଡ଼େଇକି ଦେଇଦେବା। ସେଥିରେ ପକାଇବା ଜିରା। ଆପଣ ଏଥିରେ ବି ଅଦା ଛେଚା ପକାଇ ପାରିବେ। ଦେଇଦେବା ସୋରିଷ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଦେଇଦେବା। ସାମାନ୍ୟ ଟିକେ ହିଙ୍ଗୁ ଦେଇଦେବା, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଏଇଠି ଛୁଙ୍କ ଦେଇଦେବା। ଆପଣ ଏଠି ଅଦା ଆଉ ଥରେ ବି କୋରିକି ଆପଣ ଏଥିରେ ଛୁଙ୍କ ଦେଇପାରିବେ। ଆଉ ଭଲ ଭାବରେ ଗୋଳେଇ ଦେବା। ନାଡ଼ି ବଡ଼ି ଥିଲେ ଆପଣ ଦେବେ, ମୋ ପାଖରେ ନାଡ଼ି ବଡ଼ି ତ ନାହିଁ, ସେଥିପାଇଁ ମୁଁ ଏମିତି ନର୍ମାଲ ଯେମିତି ଆମେ ସାଧାରଣ ବଡ଼ି ୟୁଜ୍ କରୁଛୁ, ସେଇ ବଡ଼ିକୁ ଭାଜିକି ଏଇଠି ମୁଁ ଦେଇଦେବି।
ବହୁତ ବଢ଼ିଆ ବାସ୍ନା ହେଉଛି ଆଉ ଅରୁଆ ଭାତ ଆଉ ମିଠା ଡାଲି ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଏଇ କାର୍ତ୍ତିକ ମାସରେ ବି ଏଇ ଆପଣ ତିଆରି କରନ୍ତୁ। ଆଉ ଏବେ ତ ଫ୍ରେଶ୍ ସବୁ ଜିନିଷ ମିଳୁଛି, ଶାଗ ବି ଫ୍ରେଶ୍ ମିଳୁଛି। ଚାଲନ୍ତୁ ଗୋଟେ ବାଉଲରେ ସର୍ଭ କରିବା। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସେମିତି ଯିବେନି, ସବସ୍କ୍ରାଇବ୍ କରିବେ। ତା ଉପରେ ଆମେ ଦେଇଦେବା ବଡ଼ି ଆଉ ନଡ଼ିଆ କୋରା ଆଉ ଜିରା, ଲଙ୍କା, ଗୋଲମରିଚ ଗୁଣ୍ଡ ଆଉ ଉପରେ ଦେଇଦେବା ଘିଅ। ଦେଖନ୍ତୁ, ଆମର ଶାଗ ମୁଗ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନେ ବି ତିଆରି କରନ୍ତୁ। ଅରୁଆ ଭାତ, ଡାଲମା, ଏଇ ତରକାରୀ ଦେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନଙ୍କୁ କାର୍ତ୍ତିକ ମାସର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ଆପଣମାନଙ୍କୁ ରେସିପି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଫେସବୁକ୍ ପେଜ୍ରେ ଆପଣମାନେ ଯାଇକି ଦେଖୁଥିବେ, ଫଲୋ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ, ମୁଁ ଆଜି ପାଇଁ ଏଇଠି ରହିଲି। ପୁଣି ଆସିବି ଆପଣମାନଙ୍କ ପାଖକୁ କିଛି ଭଲ ରେସିପି ନେଇକି। ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର।